ଡିମ୍ପଲ ସୁମିତ ପାରିବାରିକ ବିବାଦ, ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ତପସ୍ୱିନୀ ଓ ତାଙ୍କ ବାପାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସେହିପରି ସବିଶେଷ ତଥ୍ୟ ପ୍ରଦାନ ପାଇଁ ବ୍ରହ୍ମପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟରେ ସୁମିତଙ୍କ ବାପା କରିଥିବା ମାମଲା ଆଧାରରେ ନୋଟିସ୍ ହୋଇଛି। ପୋଲିସର ନିଷ୍କ୍ରିୟତା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁମିତଙ୍କ ପିତା। ତେବେ ସୁମିତଙ୍କୁ ଘରେ 30ରୁ ଅଧିକ ଲୋକ ଜୋର ଜବରଦସ୍ତ ବସିଥିବା ନେଇ ସେ ଅଭିଯୋଗ କରିଥିଲେ। ଏନେଇ ସୁମିତଙ୍କ ବାପା ପୋଲିସକୁ ଜଣାଇଥିଲେ। ତେବେ ମାମଲାର ଶୁଣାଣି କରି ହାଇକୋର୍ଟ ତପସ୍ୱିନୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଫେବୃଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆମ କଟକ ପ୍ରତିନିଧି ଇମ୍ରାନ ଖାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଇମ୍ରାନ, ଡିମ୍ପଲ ସୁମିତ ପାରିବାରିକ ବିବାଦ ସମସ୍ତେ ଜାଣିଛନ୍ତି ଏବଂ ୟାରି ମଧ୍ୟରେ ଯେତେବେଳେ କୋର୍ଟ ଅନୁମତି ଦେଲେ ଡିମ୍ପଲ ଏବେ ରହୁଛନ୍ତି ସୁମିତଙ୍କ ଘରେ, ସେପଟେ ସୁମିତଙ୍କ ବାପା ପାଲଟା ଅଭିଯୋଗ କରିଥିଲେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କଣ ଶୁଣାଣି ଆସିଛି ଏ ବାବଦରେ?
ଦେଖନ୍ତୁ ନିବେଦିତା, ଆଜି ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି ଯେଉଁ ସୁମିତ ତପସ୍ୱିନୀ ବିବାଦ ମାମଲାରେ ବ୍ରହ୍ମପୁର ଏସ୍ପିଙ୍କୁ ସିଧାସଳଖ ଭାବରେ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ସୁମିତଙ୍କ ଘରେ ଯେଉଁ 30ରୁ ଉର୍ଦ୍ଧ୍ୱ ଲୋକ ଏବଂ କିଛି ସମାଜସେବୀ ତାଙ୍କ ଘରେ ଜୋର ଜବରଦସ୍ତ ପଶିଥିଲେ ଏବଂ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏ ନେଇ ସୁମିତଙ୍କ ବାପା ବୈଦ୍ୟନାଥପୁର ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ ଏବଂ ତା ସହିତ ସେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ସେପଟେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ ସଠିକ୍ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ମଧ୍ୟ ନିଆଯାଇନଥିଲା ଏବଂ ତା ସହିତ ପୋଲିସର କାର୍ଯ୍ୟାନୁଷ୍ଠାନ ଭିତରେ ଶିଥିଳତା ପ୍ରକାଶ ପାଇଥିଲା, ଯାହାକୁ ଆଧାର କରିକି ସୁମିତଙ୍କ ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ ଏ ନେଇ ଯିଏ ରହିଛନ୍ତି ପୁଲିସ କମିଶନର ଆବାହକ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ତାଙ୍କ ସହିତ ସେ ଆସିଥିଲେ ଏବଂ ତାଙ୍କ ପାଖକୁ ଆସିବା ପରେ ସେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରିଥିଲେ ଏବଂ ରୁଜୁ କରିବା ପରେ ଯେହେତୁ ହାଇକୋର୍ଟରେ ଶୁଣାଣି ଚାଲିଥିଲା ଏବଂ ଆଜି ଯେହେତୁ ହାଇକୋର୍ଟ ତା ଉପରେ ଶୁଣାଣି କରିକି ନିର୍ଦ୍ଦେଶ ଦେଇଛନ୍ତି ସିଧାସଳଖ ଭାବରେ ବ୍ରହ୍ମପୁର ଏସ୍ପିଙ୍କୁ ଯେ ପ୍ରକୃତରେ କ'ଣ ରହିଥିଲା କାରଣ, କାହିଁକି ଆପଣମାନେ ପଦକ୍ଷେପ କୌଣସି ଭାବରେ ସଠିକ୍ ଭାବେ ନେଇନାହାନ୍ତି ଏବଂ କ'ଣ ପ୍ରକୃତ ମାନେ ସେ ଘଟଣାର କାରଣ ଥିଲା ତାକୁ ମଧ୍ୟ ସବିଶେଷ ତଥ୍ୟ ପ୍ରଦାନ କରିବା ସହ ଘଟଣାର ପୁରାପୁରି ଭାବରେ ଅପଡେଟ୍ କୋର୍ଟକୁ ଜଣାଇବା ପାଇଁ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଏବଂ ତାହା ସହ ତପସ୍ୱିନୀ ଏବଂ ତାଙ୍କ ବାପାଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରିଛନ୍ତି ହାଇକୋର୍ଟ। ଏବଂ ଯେଉଁ ବିବାଦ ଲାଗି ରହିଥିଲା ଦୀର୍ଘ ଦିନ ଧରି ସୁମିତ ଏବଂ ତପସ୍ୱିନୀଙ୍କ ଭିତରେ, ସେ ଦୀର୍ଘ ଦିନର ବିବାଦର ଅନ୍ତ କେବେ ଘଟିଲା ତାହା ତ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯେହେତୁ ବର୍ତ୍ତମାନ ହାଇକୋର୍ଟରେ ମାମଲା ଯାଇଛି, ହାଇକୋର୍ଟରେ ସେ ମାମଲା ଯିବା ପରେ ଏବେ ସୁମିତଙ୍କ ବାପା ଯେହେତୁ ପୋଲିସ ପାଖକୁ ଯାଇଥିଲେ, କିନ୍ତୁ ତାକୁ ସଠିକ୍ ଭାବରେ ଯେଉଁ ନ୍ୟାୟ ମିଳିବା କଥା ତାକୁ ମଧ୍ୟ ପୋଲିସ ପାଖରୁ ନ୍ୟାୟ ମିଳିନଥିଲା, ସେଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଯେଉଁ ଏବେ ତପସ୍ୱିନୀ ଏବଂ ତାଙ୍କ ବାପାଙ୍କୁ ଯେଉଁ ମିଳିଛି କାରଣ ଦର୍ଶାଅ ନୋଟିସ୍, ସେ ନୋଟିସ୍ ପରେ ସେମାନେ କ'ଣ କାରଣ ଦର୍ଶାଉଛନ୍ତି ପୋଲିସ ହାଇକୋର୍ଟଙ୍କ ପାଖରେ ଏବଂ ଯେହେତୁ ହାଇକୋର୍ଟଙ୍କ ଛାଟ ବର୍ତ୍ତମାନ ପଡ଼ିଛି, ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଏହି ସୁମିତ ତପସ୍ୱିନୀ ବିବାଦ ମାମଲାର ନୂଆ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିବା ପାଇଁ ଲାଗିଛି। ଏବଂ ଯେହେତୁ ଆପଣ ଜାଣିଥିବେ ସୁମିତ ମଧ୍ୟ କିଛି ଦିନ ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ସେ ସମାନ ଢଙ୍ଗକୁ ନେଇକି, କିନ୍ତୁ ଯେହେତୁ କୋଉଠି ନା କୋଉଠି ଆମେ କହିପାରିବା ଯେହେତୁ ସେମାନଙ୍କର ବିବାହ ବିଚ୍ଛେଦ ମାମଲାଠୁ ଆରମ୍ଭ କରିକି ପୂର୍ବରୁ ଯେତିକି ଅନେକ ବିବାଦ ସାମ୍ନାକୁ ମଧ୍ୟ ଆସିଥିଲା, ସମସ୍ତେ ମଧ୍ୟ ଦେଖିଥିଲେ, ରାଜ୍ୟବାସୀ ମଧ୍ୟ ଦେଖିଥିଲେ। ତ ତେଣୁକରି ବର୍ତ୍ତମାନ ଅପେକ୍ଷାରେ ରହିବ ଯେ କାରଣ ଦର୍ଶା ନୋଟିସ୍ ପାଇବା ପରେ ତପସ୍ୱିନୀ ଏବଂ ତାଙ୍କ ବାପା କ'ଣ କାରଣ ଦେଉଛନ୍ତି କୋର୍ଟରେ ବା ଦାଖଲ କରୁଛନ୍ତି ଏବଂ ତା ସହିତ ବ୍ରହ୍ମପୁର ଏସ୍ପିଙ୍କୁ ଯେ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରକୃତରେ ଏ ଘଟଣା କେମିତି ଘଟିଥିଲା, ଯେଉଁମାନେ ସବୁ ସୁମିତାଙ୍କ ଘରେ ପଶିଥିଲେ ସେମାନେ ପ୍ରକୃତରେ କିଏ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ସବୁ ସେମାନଙ୍କ ନାଁରେ ଏତଲା ମଧ୍ୟ ରୁଜୁ କରାଯାଇଛି, ସବୁ ଗୋଟେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ବ୍ରହ୍ମପୁର ଏସ୍ପି ହାଇକୋର୍ଟଙ୍କ ପାଖରେ ଦାଖଲ କରିବେ, ଯେହେତୁ ହାଇକୋର୍ଟ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିବେଦିତା।
ନିହାତି ଭାବରେ ଏବଂ ଫେବୃଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ ଆମ କଟକ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଯେତେବେଳେ ଆମେ ଆଜି ଆର୍ଗୁମେଣ୍ଟ କଲୁ ଯେ ଆମର ହେଲ୍ପଲେସ୍ ହଜବ୍ୟାଣ୍ଡର କଥା, ଯେ ଗୋଟେ ଯେଉଁ ପ୍ରକାର ଭାବରେ ଯେଉଁଠି ସିନିୟର ସିଟିଜେନ୍ ରହୁଛନ୍ତି, ଯେଉଁ ପ୍ରକାର ଫୋର୍ସଫୁଲି ଏଣ୍ଟ୍ରି କରାଗଲା, ସିସିଟିଭି ଉପସ୍ଥିତିରେ ଗଲା, ପୋଲିସର ଉପସ୍ଥିତିରେ କରାଗଲା, ଗଣମାଧ୍ୟମରେ ତାର ଫୁଟେଜ୍ ରହିଛି ଏବଂ ଫଟୋଗ୍ରାଫ୍ସ ମଧ୍ୟ କୋର୍ଟକୁ ଦେଇଥିଲୁ। କୋର୍ଟ ଆଜି ତାଙ୍କ ଦୁଇ ଜଣ ଯାକ ଆମକୁ ପଚାରିଲେ ସେମାନଙ୍କୁ ପାର୍ଟି କରାଯାଇଛି ନା ନାହିଁ। ଆମେ ଯେତେବେଳେ ମନା କଲୁ ନାହିଁ ସେମାନଙ୍କୁ ପାର୍ଟି କରାଯାଏ ନାହିଁ, ଯେହେତୁ ଏଇଟା ଗୋଟେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଆଇଆଇସି କନସର୍ନ ଆଇଆଇସିଙ୍କୁ ଆମେ ପାର୍ଟି କରିଛୁ ବୋଲି, ସେତେବେଳେ କୋର୍ଟ ଆଜି ସେମାନଙ୍କୁ ଅଟୋମେଟିକ୍ ଭାବରେ ପାର୍ଟି ବୋଲେ ତାଙ୍କୁ ପାର୍ଟି କରାଗଲା। ତାଙ୍କର ତପସ୍ୱିନୀ ଦାସ ଏବଂ ତାଙ୍କର ବାପା ଦୁଇ ଜଣ ଯାକ ପାର୍ଟି କରାଗଲା ଏବଂ ପାର୍ଟି କରି ସେମାନଙ୍କୁ ମଧ୍ୟ ଇସ୍ୟୁ ନୋଟିସ୍ କରାଯାଇଛି, ଆସନ୍ତା 8 ତାରିଖ ଭିତରେ ସେମାନେ ତାଙ୍କର ପକ୍ଷ ରଖିବେ।